ହାଏ, ହ୍ୟାଲୋ, ନମସ୍କାର। Welcome to our channel ଦିଲସେ ପିଙ୍କୁ। ମୁଁ ପିଙ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଦିଲସେ ପିଙ୍କୁକୁ। ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ରେସିପି ନେଇକି ଆସିଛି। ଆଶା କରୁଛି ଆପଣଙ୍କୁ ରେସିପିଟି ଭଲ ଲାଗିବ। ରେସିପିର ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଆପଣ ଜାଣିପାରୁଥିବେ ଆଜି ଆମେ କେଉଁ ଜିନିଷଟା ବନେଇବାକୁ ଯାଉଛେ। ଆମେ ରାଇସ୍, ଜିରା ରାଇସ୍ ନେଇଛୁ 450 ଗ୍ରାମ। 450 ଗ୍ରାମ ଜିରା ରାଇସ୍କୁ ଅଧଘଣ୍ଟେ ପାଇଁ ପାଣିରେ ଆମେ ବତୁରେଇକି ରଖିଥିଲୁ। ତାପରେ ଆମେ ଗ୍ୟାସ୍ ଅନ୍ କରିକି ଡିସ୍ରେ ପାଣି ଗରମ କଲୁ। ପାଣି ଫୁଟିବା ପରେ ତାପରେ ଆମେ ଚାଉଳକୁ ପକାଇଲୁ ତା ଦେହରେ ଧୋଇ ସାରିକି, ଆଉ ତାପରେ ଆମେ ଲୁଣ ପକାଇଲୁ ଆବଶ୍ୟକ ଅନୁସାରେ, ଆଉ ତା ସହିତ ରିଫାଇନ୍ ଅଏଲ୍ ପକାଇଲୁ। ରିଫାଇନ୍ ଅଏଲ୍ ପକାଇକି ଆମେ ତାକୁ ଏବେ ଛାଡ଼ିଦେବା ଟିକେ। ତା ଦ୍ୱାରା ଯେତେବେଳେ ପାଣି ଫୁଟିବ, ମାନେ ଚାଉଳଟା ବଏଲ୍ ହେଇଯିବ, ଚାଉଳ ଗୁଡ଼ାକ ଗୋଟା ଗୋଟା ହେଇକି ରହିବ। ଯେହେତୁ ରିଫାଇନ୍ ଅଏଲ୍ ପଡ଼ିଛି ଆଉ ସଲ୍ଟ ପଡ଼ିଛି, ଏଇଥିଲାଗି ସଲ୍ଟଟା ତା'ର ସିଝିବା ପାଇଁ କମ୍ ସମୟ ଭିତରେ ହେଲ୍ପ କରିବ। ରାଇସ୍ ଏବେ ଆମର ହେଲାଣି କି ନାହିଁ ଆମେ ଦେଖିବା। ଏବେ ଦେଖୁଥିବେ ଆପଣ, ଡିସ୍ରେ ଯେଉଁ ଚାଉଳ ଆଉ ପାଣି ପକାଇ ଦେଇଥିଲୁ ସେ ହେଇଗଲାଣି। ତ ଆମେ ତାକୁ ଏବେ ଷ୍ଟ୍ରେନ୍ କରିନେବା, ଛାଣି ନେବା। ଛାଣି ସାରିଲା ପରେ ତାକୁ ଫ୍ୟାନ୍ ତଳେ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଆମେ ତା'ର ଛୁଙ୍କ ଲଗାଇବା ପାଇଁ ପ୍ରସ୍ତୁତି କରିବା। ଆମେ ଏବେ ଗ୍ୟାସ୍ ଉପରେ କଡ଼େଇକି ରଖିଦେଇଛୁ। କଡ଼େଇରେ ଆମେ ଏବେ ଦେବା ରିଫାଇନ୍ ଅଏଲ୍ ଦେବା। ରିଫାଇନ୍ ଅଏଲ୍ ଦେଇପାରନ୍ତି ନହେଲେ, କିନ୍ତୁ ରିଫାଇନ୍ ତେଲରେ ବହୁତ ଭଲ ସ୍ମେଲ୍ ବି ଆସିବ। ତାପରେ ଆମେ ପିନଟ୍ସକୁ ବା ଆମର ବାଦାମକୁ ତାକୁ ଫ୍ରାଏ କରିବା। ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଫ୍ରାଏ କରିବା। ଆମେ ଏବେ ତେଲରେ ବାଦାମକୁ ପକାଇବା। ଆପଣମାନେ ଯେବେ ବାଦାମକୁ ରୋଷ୍ଟ କରିବେ, ତା ଦେହରେ ମାନେ ଫ୍ରାଏ କରିବେ ସେ ତ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବେ, କାହିଁକିନା ବାଦାମଟା ଚଟକିବ ଯେତେବେଳେ, ମାନେ ଫୁଟିବ, ଆପଣଙ୍କ ଉପରେ ତେଲ ପଡ଼ିବାର ବହୁତ ସମ୍ଭାବନା ଅଛି। ସେତେବେଳେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ। ଯେତେବେଳେ ବାଦାମଟା ଫୁଟିବା ବନ୍ଦ ହେଇଯିବ, ଆପଣ ପୁଣି ଥରେ ଗ୍ୟାସ୍କୁ ଅନ୍ କରିନେବେ। ଆପଣମାନେ ଦେଖୁଥିବେ ବାଦାମଟି ହେଇଗଲାଣି। ଏବେ ଆମେ ବାଦାମକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏହାପରେ ଆମେ ସେଇ ତେଲରେ ଚଣା ଡାଲିକୁ ପକାଇଦେବା। ଚଣା ଡାଲିକୁ ପକାଇକି ତାକୁ ବି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ, golden brown, light golden brown ହେବା ଯାଏ ତାକୁ ବି ଆମେ ଫ୍ରାଏ କରିବା। ଏବେ ବି ଦେଖନ୍ତୁ, ଆମେ ଗ୍ୟାସ୍କୁ ପୁଣି ଫ୍ଲେମ୍କୁ ଅଫ୍ କରିଦେଇଛନ୍ତି, କାହିଁକିନା ସେଇଟା ବି ଫୁଟିବାର ସମ୍ଭାବନା ଅଛି। ତାପରେ ଆମେ ଡାଲକୁ ଧୋଇକି ତାକୁ ଛାଣିକି ଶୁଖେଇକି ରଖିଥିଲୁ, ସେଟାକୁ ବି ଆମେ ପକାଇକି ତା ସହିତ ଏକା ସାଙ୍ଗରେ ଫ୍ରାଏ କରିବା।
ଆମେ ଏହିପରି ଲଗାତାର ସ୍ପାଚୁଲାକୁ ବା ଖଡ଼ିକାକୁ ୟୁଜ୍ କରୁଥିବା, ମାନେ ଘାଣ୍ଟୁଥିବା, କାରଣ ତଳେ ଲାଗି ଯେମିତି ନଯାଏ। ଲାଗିଗଲେ ଆର ଟେଷ୍ଟ ପୁରା ବେକାର ହେଇଯିବ। ଆମେ କରିବାକୁ ଚାହୁଁଥିବା ଗୋଟେ ପ୍ରକାର, ହେଇଯିବ ପୁରା ବେକାର। ତ ଆପଣମାନେ କହିବେ ସେଟା ବି କାହିଁକି କହିଲେନି? ସେଥିଲାଗି ମୁଁ ଆପଣମାନଙ୍କୁ ଆଗରୁ କହିଦେଲି।
ଏବେ ଆମେ କଡ଼େଇରେ ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କାକୁ ପକାଇକି ତାକୁ ଟିକେ ଭାଜିବା। ତାକୁ ଭାଜି ସାରିଲା ପରେ ଆମେ ମଷ୍ଟାର୍ଡ଼ ସିଡ଼୍ ପକାଇବା। ମଷ୍ଟାର୍ଡ଼ ସିଡ଼୍ ଚଟକି ଗଲା ପରେ ଆମେ କରି ଲିଭ୍ସ ପକାଇବା। ପରେ ଆମେ ହେଙ୍ଗୁ ପକାଇବା। ତାପରେ ଆମେ ହଳଦୀ ପାଉଡ଼ର ପକାଇବା। ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିକି ହଳଦୀ ପାଉଡ଼ର ପକାଇ ସାରିକି ତାକୁ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାପରେ ସେ ଯେଉଁ କଡ଼େଇ ଯେତିକି ଗରମ ଥିବ, ସେଇ ଗରମ ଅନୁସାରେ ହଳଦୀ ପାଉଡ଼ରଟା ଠିକ୍ ମାନେ କଲର୍ ଆସିଯିବ। ଆଉ ଯଦି ଆପଣ ଗ୍ୟାସ୍ ଅନ୍ କରିକି କରିବେ, ଟେଷ୍ଟ ଆକର୍ଡ଼ିଂ ଆମେ ଲୁଣ, ସଲ୍ଟ ୟୁଜ୍ କରିବା ଏଥିରେ। ସଲ୍ଟ ଏହାପରେ ପକାଇ ସାରିଲା ପରେ ଏବେ ଛୁଙ୍କ କରିବାକୁ ନେଇଯିବା। ଛୁଙ୍କ କରିବା ଆମେ କ'ଣ, ଯେଉଁ ଡିସ୍ରେ ଆମେ ତାକୁ ଗୋଳାଇବା ବା ମିକ୍ସ କରିବା, ସେ ଡିସ୍ରେ ଆମେ ରାଇସ୍କୁ ରଖିବା। ତାପରେ ସେ ସବୁ ଜିନିଷକୁ, ଯେଉଁ ଛୁଙ୍କର ଯେଉଁ କଡ଼େଇରେ ଥିଲା ଯେଉଁ ସାମାନ, ଆଉ ତା ସହିତ ପିନଟ୍ସକୁ, ସବୁ ବାଦାମକୁ ପକାଇକି ଭଲ ଭାବରେ ଗୋଳାଇ ନେବା, ଯାହାଦ୍ୱାରା କି ଯେମିତି ଉପର ତଳ କରିକି ସବୁ ଚାଉଳ ସହିତ ଯେଉଁ ଛୁଙ୍କଟା ମିଶିଯିବ ଯେମିତି। ତା ଦ୍ୱାରା ଆମକୁ ସବୁ ଚାଉଳରୁ ସେମ୍ ଟେଷ୍ଟ ଆସିବ।
ଆମେ ଯେଉଁ ଲେମନ୍ ଜୁସ୍ ରଖିଥିଲେ, ସେ ଲେମ୍ବୁ ରସକୁ ବି ତା ଦେହରେ ପକାଇଦେବା। ତାକୁ ଭଲ ଭାବରେ ହାଲକା ହାତରେ ଆପଣମାନେ
କାହିଁକିନା ବେଶୀ ଜୋର ଜୋର ଯଦି ଗୋଳେଇବେ, ଚାଉଳ ଗୁଡ଼ାକ ଭାଙ୍ଗିଯିବ, ତ ତା ଦ୍ୱାରା ଖାଦ୍ୟର ଟେଷ୍ଟ ଭଲ ଆସିବନି ଆଉ ଆଖିକି ବି ସୁନ୍ଦର ଦେଖାଯିବନି। ତାପରେ ଆମେ ନେଇକି ତାକୁ ଟେଷ୍ଟ କରିବା, ଠିକ୍ ଅଛି କି ନାହିଁ, କି କିଛି କମ୍ ବେଶୀ ଅଛି। ତ ଏବେ ପରଫେକ୍ଟ ଲାଗୁଛି। ଏବେ ଖାଦ୍ୟ ବାଢ଼ିବା ପାଇଁ ପୁରା ରେଡ଼ି।
I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତା ସହିତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ। ସୁସ୍ଥରେ ରୁହନ୍ତୁ ଆଉ ବହୁତ ଭଲ ଭଲ ଫୁଡ଼କୁ ଟେଷ୍ଟ କରନ୍ତୁ, ଏନ୍ଜୟ।